Friends, welcome to Tulasi Kshetra Sri Baladevjew Temple, which is located on Kendrapada district of Odisha. The temple is dedicated to Lord Balaram. ମନ୍ଦିର ଭିତରକୁ ପ୍ରବେଶ କରିବା, ମନ୍ଦିର ଭିତର ଦୃଶ୍ୟ କିପରି ରହିଛି, ମନ୍ଦିରର ଭିତରେ କିପରି ରୀତିନୀତି ରହିଛି, ମନ୍ଦିରର ଐତିହାସିକ କାହାଣୀ କ'ଣ ରହିଛି, ତା ବିଷୟରେ ପୁରା ଡିଟେଲ୍ସ ଜାଣିବା। ଦେଖନ୍ତୁ, ଇଏ ହେଲା ମନ୍ଦିରର ବାହାରେ ଆମେ ଅଛୁ ବର୍ତ୍ତମାନ। ଏପଟ ସାଇଡ଼ରେ ମନ୍ଦିର ଅଛି, ଆପଣ ଏପଟେ ରଥ ମଧ୍ୟ ଅଛି। ତ ଏଇ ଟାଇପ୍ର ତାର ଚତୁଃପାର୍ଶ୍ୱର ଦୃଶ୍ୟ, ବାହାରର ଦୃଶ୍ୟ ରହିଛି। ତ ଦେଖିପାରୁଥିବେ, ଇଏ ହେଲା ଅରୁଣ ସ୍ତମ୍ଭ। ତ ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ ମନ୍ଦିରର।
ତମର କୋଉଠି ଭାଇନା ଘରଟି କୋଉ ଗାଁ?
ପାରାଦୀପ, ପାରାଦୀପର।
ଆଉ ଭୋଗରା କଣ କରିବେ?
ଟିକେ ଆମେ ବୁଲାବୁଲି କରିସାରୁ, ଭିଡ଼ିଓଟା କରୁଛୁ ଗୋଟେ।
ପାରାଦୀପ ନନା ଆମେ।
ଆଜ୍ଞା, ଠିକ୍ ଅଛି।
କୁଜଙ୍ଗ, ଏରସମା, ଦେଇ ଟିକିଟି, ଅମ୍ପାଳ, ବଡ଼ପାଳ, ସେଠି ବି ନନା ଆମେ, ବୁଝିଲେ?
ଠିକ୍ ଅଛି।
ଯଦି କଣ ଭୋଗରାଗ କରିବେ ତେବେ
କରିବୁ। Friends, welcome to Shri Baladevjew Temple, ଯାହାକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଉଛି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସିକିନା ବଳଦେବଜୀଉ ଟେମ୍ପୁଲରେ। ତ ବଳଦେବଜୀଉ ମନ୍ଦିର ଭିତରେ ଆମେ ପ୍ରବେଶ କରିସାରିଛୁ। ତ ମନ୍ଦିରର ଦୃଶ୍ୟ କିପରି ରହିଛି, ମନ୍ଦିରରେ କିପରି ରୀତିନୀତି ରହିଛି, ମନ୍ଦିରର ଐତିହାସିକ କାହାଣୀ କ'ଣ ରହିଛି, ମନ୍ଦିର କେବେ ପ୍ରତିଷ୍ଠା ହେଇଛି, ତା ବିଷୟରେ ଟିକେ ଆମକୁ ତଥ୍ୟ ଦେବେ, ଆମ ଦର୍ଶକମାନେ ତାକୁ ଜାଣିବେ।
ମୁଁ ମନ୍ମଥ ପତ୍ରୀ, ବଳଦେବଜୀଉ ସେବାୟତ, କେନ୍ଦ୍ରାପଡ଼ାର ବଳଦେବଜୀଉ ପ୍ରସିଦ୍ଧ ତୁଳସୀ କ୍ଷେତ୍ରର ଅଧିବାସୀ। ମା ତୁଳସୀ କ୍ଷେତ୍ର, ଏ ମା ତୁଳସୀ ଦେବୀଙ୍କର ବିବାହ କରି ଏହି କ୍ଷେତ୍ରରେ ଅଧିଷ୍ଠାନ କରିଛନ୍ତି। କନ୍ଦରାସୁରଙ୍କର ଝିଅ ଯିଏକି ତୁଳସୀ ଦେବୀ, ଏହି କେନ୍ଦ୍ରାପଡ଼ା ନାମ କନ୍ଦରାସୁରର ଗଡ଼ ଅନୁସାରେ କନ୍ଦରାପଡ଼ାରୁ କେନ୍ଦ୍ରାପଡ଼ା ହୋଇଅଛି ଏବଂ ଏହି ବଳଦେବଜୀଉଙ୍କ କ୍ଷେତ୍ର ଯେଉଁ ତୁଳସୀ ଦେବୀ, ତାଙ୍କରି କ୍ଷେତ୍ରର ନାମ ଅନୁସାରେ ଏ କ୍ଷେତ୍ର ତୁଳସୀ କ୍ଷେତ୍ରର ପରିବର୍ତ୍ତିତ ହୋଇଛି।
ମନ୍ଦିର କେବେ ପ୍ରତିଷ୍ଠା ହୋଇଥିଲା?
ମନ୍ଦିର ଆଜକୁ 500-600 ବର୍ଷ ତଳେ ପ୍ରତିଷ୍ଠା ହୋଇଥିଲା, 600 ବର୍ଷ।
ମନ୍ଦିରର ମାନେ କାହାଣୀ କ'ଣ ରହିଛି ଭଗବାନ?
ଏ ମନ୍ଦିର ପୂର୍ବରୁ ଅନ୍ୟ ଜାଗାରେ ଥିଲା, ତାପରେ ଏଠାରେ କରାଯାଇଛି। ଏଠି ଠାକୁର ଇଚ୍ଛା ଅନୁସାରେ ମଧୁସାଗର ମଝିରେ ମନ୍ଦିର ସ୍ଥାପନ କରାଯାଇଛି। କୁଜଙ୍ଗର ଯିଏକି ଦାମୋଦର ଷଣ୍ଢ ନାମକ ଜଣେ ରାଜା, ସେ ଦାୟିତ୍ୱରେ ଥିଲେ, ଚକ୍ରବର୍ତ୍ତୀ ରାଜା। ସିଏ ଯେତେବେଳେ ଆମର ଓଲ୍ଡ ବସଷ୍ଟାଣ୍ଡ ନିୟର ପାଖରେ ଅଛି ଥିବା, ସେଇଠାରେ ଥିଲା ପ୍ରଥମେ ପୁରୁଣା ମନ୍ଦିର। ସେଠାରେ ଠାକୁରଙ୍କୁ ବିଜେ କଲାବେଳେ ଏ ସ୍ଥାନରେ ଲଞ୍ଚଟି ଅଟକି ଯାଇଥିଲା ଏବଂ ଠାକୁର ଇଚ୍ଛା ଅନୁସାରେ ଏଇ ମଧୁ ସାଗର ମଝିରେ ରହିଥିବାରୁ ଏ ନାମ ହେଇଛି ଇଚ୍ଛାପୁର, ଏ ଜାଗାର ନାମ। ଆଉ ମଧୁସାଗର ମଝିରେ ଠାକୁର ରହିଛନ୍ତି, ମଧୁସାଗର କୂଳରେ ଅବସ୍ଥାନ କରିଛନ୍ତି।
ତୁଳସୀ କ୍ଷେତ୍ର କାହିଁ କୁହାଯାଉଛି ମନ୍ଦିରକୁ, ଏ ଜାଗାକୁ?
ପ୍ରଥମେ ମୁଁ କହିଛି, ତୁଳସୀ ଦେବୀ କନ୍ଦରାସୁରଙ୍କର ଝିଅ। ସେ ତପସ୍ୟା କରି, ମା ପାର୍ବତୀ ଯିଏକି ସେ ପୂର୍ବ ସତ୍ୟଯୁଗରୁ ତପସ୍ୟା କରିଥିଲେ ବିବାହ କରିବା ପାଇଁ କାହାକୁ? ବଳଦେବଙ୍କୁ। ସେ ବରଣ କରିବା ପାଇଁ ସେ କ୍ଷେତ୍ରରେ ବିରାଜିତ ଏବଂ ବଳଦେବ ତାଙ୍କରି ପାଇଁ ହିଁ ଏଠାରେ ରହିଛନ୍ତି ଏବଂ ଏ କ୍ଷେତ୍ରର ନାମ ତୁଳସୀ କ୍ଷେତ୍ର ହୋଇଛି ତୁଳସୀ ମାଙ୍କ ନାମ ଅନୁସାରେ। କନ୍ଦରାସୁରଙ୍କର ଝିଅ ଯିଏକି ତୁଳସୀ ଦେବୀ, ତାଙ୍କରି ନାମ ଅନୁସାରେ ଏ ନାମିତ ହୋଇଛି ତୁଳସୀ କ୍ଷେତ୍ର।
ତ ଇଏ ହେଲା ମନ୍ଦିରର ପୁରା ଭିତର ପାର୍ଶ୍ୱ ଦୃଶ୍ୟ ଦେଖୁଛନ୍ତି। ଇଏ ହେଲା, ଟିକେ ବର୍ଷା ହେଉଛି ବର୍ତ୍ତମାନ। ସୋ ଫ୍ରେଣ୍ଡସ୍, ଇଏ ହେଉଛି ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀଉ ମନ୍ଦିର। ତ ଇଏ ହେଲା ମନ୍ଦିରର ପୁରା ଭିତର ପାର୍ଶ୍ୱ, ଆପଣମାନେ ଦେଖିପାରୁଥିବେ। ତ ଭିତରରେ ଏଣ୍ଟ୍ରି କଲେ ଏଇ ଟାଇପ୍ର ଗୋଟେ ରହିଛି। ତାପରେ ସିଧା ଆପଣଙ୍କୁ ଏଠାରେ ଗୋଡ଼ ଧୋଇବା ପାଇଁ ଏପଟେ ପାଇପ୍ ଅଛି, ଏଠାରେ ଆସିକି ଆପଣ ଗୋଡ଼ ଧୋଇପାରିବେ। ଏଇଟା ହେଲା ସ୍ନାନ ପୀଠ, ଦେଖୁଛନ୍ତି ଏଠାରେ ସ୍ନାନ ପୀଠ ମଧ୍ୟ ଅଛି। ତ ଆଜି ହାଲକା ବର୍ଷା ହେଉଛି, ବାହାରେ ରଥ ମଧ୍ୟ ଛିଡ଼ା ହେଇଛି। ତ ଇଏ ହେଲା ମନ୍ଦିରର ପୁରା ଭିତର ପାର୍ଶ୍ୱ ଦୃଶ୍ୟ। ବର୍ତ୍ତମାନ ମୁଁ ସ୍ନାନ ପୀଠ ପାଖରେ ଛିଡ଼ା ହୋଇଛି। ତ ମନ୍ଦିରର ବେଢ଼ାର ଚତୁଃପାର୍ଶ୍ୱ ପୁରା ବୁଲିବା।
ଶ୍ରୀ ନବଗ୍ରହ ମନ୍ଦିର ଏବଂ ଶନି ମନ୍ଦିର।
ଆ ପାଇଁ ଲେଖାଯାଇଛି ଏଇ ମାସଟି ଅତ୍ୟନ୍ତ ଶୁଭପ୍ରଦ ପ୍ରତ୍ୟେକ କାର୍ଯ୍ୟରେ
12:58 ଲାଗିବ ତାକ ଦିନରେ ଗୋଟେ ଦିନ।
ପାରିବାରିକ ଶାନ୍ତି ମିଳିବ।
ଗୋଟାଏ ଦିନ।
ଭଲ ଅଛି।
ଭଲ ଅଛି।
ଭଲ ଅଛି, ଇଚ୍ଛା।
ତ ଇଏ ହେଲା ପୁରା ମନ୍ଦିରର ଭିତର ପାର୍ଶ୍ୱର ଦୃଶ୍ୟ। ଏପଟେ ରହିଛି ଆନନ୍ଦ ବଜାର। ଏପଟେ ମଧ୍ୟ ପ୍ରସାଦ ସେବନ ଚାଲିଛି। ଏପଟେ ଶ୍ରୀ ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି। ବର୍ତ୍ତମାନ ପ୍ରସାଦ ସେବନର ଟାଇମ୍ ଚାଲିଛି, ସବୁଆଡ଼େ ପ୍ରସାଦ ସେବନର କାର୍ଯ୍ୟକ୍ରମ ଚାଲିଛି। ହେଉଛନ୍ତି ତୁଳସୀ ମନ୍ଦିର। ଶ୍ରୀ ଶ୍ରୀ ବାସୁଦେବ ମନ୍ଦିର। ଫ୍ରେଣ୍ଡସ୍, ଏଇଟା ଗୋଟେ କିଛି ଦୃଶ୍ୟ ରହିଛି ମନ୍ଦିରର ଭିତର ପାର୍ଶ୍ୱ। ମନ୍ଦିରର ଭିତର ପାର୍ଶ୍ୱର ଦୃଶ୍ୟ ବହୁତ ହି ସୁନ୍ଦର ରହିଛି, ବହୁତ ହି ଶାନ୍ତି ପରିବେଶ ରହିଛି। ବର୍ତ୍ତମାନ ପ୍ରସାଦ ସେବନର ଟାଇମ୍ ଚାଲିଛି, ଦେଖିପାରୁଥିବେ ଆପଣ, ପ୍ରସାଦ ସେବନ ଚାଲିଛି ଆନନ୍ଦ ବଜାରରେ।
अच्छा, आप लोग कहाँ है?
ଇଏ ହେଉଛି ପ୍ରଭୁଙ୍କର ମେନ୍ ମନ୍ଦିର। ତ ଆପଣମାନେ ତ ଶୁଣିଥିବେ, ବର୍ତ୍ତମାନ ଶୁଣିଲେ କି ମନ୍ଦିରର ଐତିହାସିକ କାହାଣୀ, ମନ୍ଦିର କିପରି କେବେ ପ୍ରତିଷ୍ଠା ହୋଇଥିଲା। ତ ଇଏ ହେଉଛି ଶ୍ରୀ ବଳଦେବଜୀଉ ମନ୍ଦିର। ଦେଖନ୍ତୁ ଏପଟ ସେଇ ମନ୍ଦିରରେ ବଳରାମ ମହାପ୍ରଭୁ ସହିତ ଜଗନ୍ନାଥ ଏବଂ ସୁଭଦ୍ରା ମଧ୍ୟ ଅଛନ୍ତି, ଦର୍ଶନ କରୁଥିବେ ଆପଣ ଭିତରେ। ଦେଖନ୍ତୁ ଏଠାରେ ଭଗବାନଙ୍କ ପାଖରେ ରସାବଳି ଆଉ ପୁଟୁଳି ପିଠା ଅଧିକ ପରିମାଣରେ ଲାଗେ। ଏପଟେ ଯଦି ପାଇବେ, ଏପଟେ ଦୀପ, ଘିଅ ଦୀପ, ତୁଳସୀ ମାଳ ଏଠାରେ ମିଳେ। ତ ଇଏ ହେଉଛି ଶ୍ରୀ ବଳଦେବଜୀଉ ମନ୍ଦିରର ପୁରା ଦୃଶ୍ୟ। ଏ ଭୋଗ ବଢ଼ିଆ ଦେବେ।
କେତେ ଟଙ୍କା? କେତେ ଟଙ୍କା?
100 ଟଙ୍କା, ସିଏ 200 ଟଙ୍କା।
ପାରାଦୀପ, ପାରାଦୀପ।
ଘରଟା କୋଉ ଜାଗା?
ପାରାଦୀପ ବା।
ରହୁଛ ନା କ'ଣ?
ଆଜ୍ଞା।
ତମ ନିଜ ଘରଟା?
ସେଇ ପାରାଦୀପରେ ଆମର ଇଏ ଅଛି, ନିଜ ଘର ସବୁ।
100 କେତେ ଟଙ୍କା ଦେବା?
100 ଟଙ୍କାର ଗୋଟେ ଦଉନା। ଏଇଟା ନେଇଛ 100 ଟଙ୍କାର ଭୋଗ।
କ'ଣ ନେବ?
ଏଇଟା ନେଇଛି।
ଚାଲ ଆସ।
ମାନେ ଯିଏ ଯୋଉ ଏରିଆର ଲୋକ, ସେ ସେଇ ଏରିଆ ଲୋକଙ୍କୁ ପୂଜା ନେବେ।
ସବୁ ଗାଁର ନନା ଅଲଗା ଅଲଗା।
ଏଇଟା ଶାରଳା ମନ୍ଦିରରେ ସେଇ ଟାଇପ୍ର ଆମର ଅଛି।
ସବୁ ମନ୍ଦିରରେ।
ସବୁ ମନ୍ଦିରରେ ଅଛି।
ମନ୍ଦିର ସବୁ ନନା ମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ନେବା ପାଇଁ ସବୁ ଡିଭାଇଡ୍ କରାହେଇଛି। ସବୁ ଏରିଆରେ, ସବୁ ଏରିଆରେ ପର୍ସନାଲ ନନା।
ଆଚ୍ଛା।
ଆସ, ଏଇପଟେ ଆସ।
ତ ଇଏ ବି ଗୋଟେ କାହାଣୀ ରହିଛି। ଆପଣମାନେ ଯଦି ବାହାରୁ ଯୋଉଠୁ ଆସିବେ, ଏଠି ସେଇ ଏରିଆର ନନା ହିଁ କେବଳ ଆପଣଙ୍କୁ ନେଇକିନା ପୂଜା କରାଇବେ।
ନନା ସବୁ ପର୍ସନାଲ ଥାଏ।
ଆଜ୍ଞା।
ଆମେ ହେଲୁ ତମ ସେପଟେ ପାରାଦୀପ, ଏସମା, କୁଜଙ୍ଗ, ତୁମୁଣ୍ଡେଇ, ଅମେପାଳ, ବଡ଼ପାଳ, ସବୁ ଏରିଆରେ, ହଳଦିଆଗୁଡ଼ା, ସବୁ ଏରିଆରେ ନନା।
ଏଇ ଛୋଟ ଆଜ୍ଞା।
ଫୋନ୍ କରି ଆସିବ, ମୁଁ ତାଙ୍କୁ କହିଥିଲି।
ହଁ।
ହଁ, ମୁଁ ସେଇଟା କହୁଥିଲି, ଜ୍ୟୋତି ଭାଇନା ଏଇନା ଅଛନ୍ତି। ତୁ କହ।
ତ ଫ୍ରେଣ୍ଡ, ବର୍ତ୍ତମାନ ଯିବା ଟିକେ ପ୍ରସାଦ ସେବନ କରିବା। ନନା ଆମକୁ ନେଇଯାଉଛନ୍ତି, ପ୍ରସାଦ ସେବନ ଯେଉଁଠି ହେବ ସେଠିକି ନେଇଯାଉଛନ୍ତି। ସବୁଆଡ଼େ ପ୍ରସାଦ ସେବନର ବ୍ୟବସ୍ଥା ରହିଛି।
ଏଇଠି ଥାଅ, ମୁଁ ଦେଖିକି।
ଆଜ୍ଞା। ଗଣା, ତମେ ପ୍ରସାଦ ପାଇବ? ହଁ, ଇଆଡ଼େ ଟିକେ ଅନାଅ, କ୍ୟାମେରାକୁ ଟିକେ ଅନାଅ। ସିଏ କ'ଣ ଦେଖୁଛନ୍ତି? ଇଏ ସବୁ ପ୍ରସାଦ ଆନନ୍ଦ ବଜାର ଟାଇପ୍ର ହେଇଛି। ୟା ଭିତରେ ସବୁ ପ୍ରସାଦ ପାଉଛନ୍ତି ଲୋକମାନେ। ହଁ, କ୍ୟାମେରାକୁ ଅନାଅ, କ୍ୟାମେରା। ହଁ, ଗୁଡ୍ ଗାର୍ଲ, ଭେରି ଗୁଡ୍। ତ ବର୍ତ୍ତମାନ ଆମ ଗେହ୍ଲି ବଳଦେବଜୀଉ ମନ୍ଦିର ଭିତରେ ଅଛନ୍ତି। ବର୍ଷା ହେଉଛି। ଆଜ୍ଞା। ନହେଲେ ଆସ୍ତେ କରିବ। ହେଇଛି। କଣ ଏଇଟା ବନ୍ଦ କରିଦେଲୁ? ଏଇଟା ମାର। ପ୍ରଭୁଙ୍କ ପ୍ରସାଦ ଆଜି ପୁରା ସ୍ୱାଦିଷ୍ଟ ଲାଗିଲା। ଗଣା, ପ୍ରସାଦ କେମିତି ଲାଗିଲା? ପ୍ରସାଦ, ହଁ, କେମିତି ଲାଗିଲା? ହଁ, ଯିବା, ଉଠିଆ, ଉଠିଆ। ବର୍ତ୍ତମାନ ଆମେ ପ୍ରସାଦ ପାଇଲୁ। ପ୍ରସାଦ ବି ବହୁତ ସ୍ୱାଦିଷ୍ଟ ଥିଲା। ପ୍ରସାଦର ପ୍ରାଇସ୍ କଥା କହିବାକୁ ଗଲେ 100 ଟଙ୍କା ଲେଖା ଜଣଙ୍କ ପିଛା ନେଉଛନ୍ତି। ଅରୁଆନ୍ନ ରହୁଛି, ଡାଲମା ରହୁଛି, ଆଉ ରାଇ ଗୋଟେ ରହୁଛି, ଖଟା, କ୍ଷୀରି। ତ ଆପଣ ଚାହିଁଲେ ଏଠାରେ ଆସି ମଧ୍ୟ ପ୍ରସାଦ ପାଇପାରିବେ। ପ୍ରସାଦ ଠିକ୍ଠାକ୍ ସ୍ୱାଦିଷ୍ଟ ଥିଲା। 100 ଟଙ୍କା ଲେଖା ପ୍ରାଇସ୍ ରହିଲା। ଛୁଆର 60 ଟଙ୍କା ନେଲେ ଆଉ। ଛୁଆର 60 ଟଙ୍କା। ଠିକ୍ଠାକ୍ ଲାଗିଲା ତ? ସ୍ୱାଦିଷ୍ଟ ଠିକ୍ଠାକ୍ ଲାଗିଲା। ଭଗବାନଙ୍କ ପ୍ରସାଦ ସବୁ ସ୍ୱାଦିଷ୍ଟ। ଆପଣମାନେ ଆଜି ଦେଖିଲେ ଶ୍ରୀ ବଳଦେବଜୀଉ ମନ୍ଦିର, ଯେଉଁଟାକି ତୁଳସୀ କ୍ଷେତ୍ର କୁହାଯାଉଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ସୁନ୍ଦର ବ୍ଲଗ୍ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।